ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ଜାଣିନଥିବେ କି ଏଇ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ୍ ହେଇଗଲା, ଯାହାର ନାଁ ହେଉଛି ଆୟାମ କାଳିଆ। ଏଇ ଫିଲ୍ମର ଲିଡ୍ ଆକ୍ଟର ଥିଲେ ହରିହର ମହାପାତ୍ର, ଯାହାଙ୍କର ଏହି ଫିଲ୍ମ ରିଲିଜ୍ ହେବାର ଥିଲା 4 ଜୁଲାଇରେ, କିନ୍ତୁ କୌଣସି କାରଣବଶତଃ ଏହାକୁ 11 ତାରିଖରେ ସେମାନେ ରିଲିଜ୍ କରିଥିଲେ। ତେବେ ଏହି ଯେଉଁ ଫିଲ୍ମ ଥିଲା ଆୟାମ କାଳିଆ, ଏହି ଫିଲ୍ମ ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ କି ଆୟାମ କାଳିଆ ନାମକ ଫିଲ୍ମଟି ହଲ୍ରେ ମାତ୍ର ଗୋଟିଏ ଦିନ ରହିଲା ଏବଂ ତା ପରଦିନ ସେ ହଲ୍ରେ ହିଁ ନଥିଲା। ଆଉ ସେ ଗୋଟିଏ ଦିନରେ ପ୍ରତ୍ୟେକ ଶୋ ମଧ୍ୟ ଚାଲିନଥିଲା, ଯେଉଁଟାକି ଗୋଟେ ଭାଗ୍ୟର ବଡ଼ ବିଡ଼ମ୍ବନାର ବିଷୟ। ଏଇ କଥାଟା ମୁଁ ଏଥିପାଇଁ ଡିସ୍କସନ୍ କରୁଛି, କାରଣ ଆମ ଓଡ଼ିଆ ସିନେମା ସମସ୍ତେ ଚାହୁଁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, କିନ୍ତୁ ଏଇ ସମୟରେ ଗୋଟେ ଏମିତି ସିନେମା ଆସୁଛି ଯେଉଁଟାକି ଗୋଟେ ଦିନ ବି ହଲ୍ରେ ରହୁନି, ଅଧାରୁ ଚାଲିଯାଉଛି। ତେବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ସେ ପାଖରେ ଥିବା ସିନେମା ହଲ୍ରେ ମଧ୍ୟ ଏହି ଫିଲ୍ମ ପଡ଼ିବାର ଥିଲା, କିନ୍ତୁ ଯେତେବେଳେ ମୁଁ ବୁକ୍ ମାଇ ଶୋରେ ଟିକେଟ୍ ବୁକିଂ କରିବା ପାଇଁ ଭାବିଲି, ଟିକେଟ୍ ବୁକିଂ ହେଉନଥିଲା। ମେ ବି ରିଜନ୍ ହେଇପାରେ କି କୌଣସି ଲୋକ ଏଇ ଲୋକାଲ୍ ଏରିଆରେ ସେ ଫିଲ୍ମକୁ ଦେଖିବା ପାଇଁ ଯାଉନଥିଲେ, ବଟ୍ ଏଇଟା ନୁହେଁ କି ସେମାନେ 100% ଇଫର୍ଟ ଦେଇଥିଲେ ଆଉ ଦର୍ଶକ ଏଇ ଜିନିଷକୁ ଦେଖିବା ପାଇଁ ଚାହୁଁନଥିଲେ। ମୁଁ ଏ ଜିନିଷଟା ବାରମ୍ବାର ଆମ ଭିଡ଼ିଓ ମାଧ୍ୟମରେ କହେ କି ଆପଣ ଯଦି କୌଣସି ଆର୍ଟକୁ କ୍ରିଏଟ୍ କରୁଛନ୍ତି, ତେବେ ଗ୍ୟାପ୍ ନିଅନ୍ତୁ, ଗ୍ୟାପ୍ ନେଇକି ସେ ଜିନିଷକୁ ପ୍ରମୋଟ୍ କରନ୍ତୁ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଏହି ଫିଲ୍ମ ଆୟାମ କାଳିଆରେ ସାତ୍ୱକୀ ମିଶ୍ରଙ୍କୁ ଦେଖିବାର ଥିଲା। ଆପଣମାନେ ଯଦି ଜାଣିନାହାନ୍ତି, ସାତ୍ୱକୀ ମିଶ୍ର ଜଣେ ୱେଲ୍ ନୋନ୍ ଆକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କୌଣସି ଗୋଟେ ଡିଜିଜ୍ ପାଇଁ ବହୁତ ଦିନ ହେଲା ସିଏ ସିନେମା ପର୍ଦ୍ଦାରୁ ଦୂରରେ ଅଛନ୍ତି ଏବଂ ସେ ଏହି ଫିଲ୍ମରେ ନଜର ଆସିଛନ୍ତି। ବଟ୍ କଥା ହେଉଛି ଏଇଆ କି ଯଦି ଜଣେ ଦର୍ଶକ ଇଣ୍ଟରେଷ୍ଟେଡ୍ ଅଛି ଫିଲ୍ମ ଦେଖିବା ପାଇଁ, ବଟ୍ ଗୋଟେ ଦିନ ବି ସିନେମା ହଲ୍ରେ ରହୁନି, ତ ସେ ଫିଲ୍ମକୁ ଦେଖିବ କେମିତି? ତେବେ ହୁଏତ ଆପଣମାନଙ୍କ ମଧ୍ୟରୁ କିଛି ବରିଷ୍ଠ ନାଗରିକ ଏ କଥା କହିପାରନ୍ତି କି ହଲ୍ରେ ଅନେକ ବଡ଼ ବଡ଼ ସିନେମା ପଡ଼ିଛି, ଯେମିତିକି ନବକଳେବର ହେଉ, ବୋଉ ବୁଟୁ ଭୂତ ହେଉ, ରିସେଣ୍ଟଲି ସୟାର ଫିଲ୍ମ ବି ମଧ୍ୟ ପଡ଼ିଛି, ଏମିତି ବହୁତ ସାରା ସିନେମା ଅଛି, ସୁପରମ୍ୟାନ୍ ମଧ୍ୟ ଆସିଥିଲା ମଝିରେ। ତ ତା ଭିତରେ ଆୟାମ କାଳିଆ ହଜିଯିବା କୌଣସି ବଡ଼ କଥା ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଜିନିଷ ଦେଖନ୍ତୁ କି ବର୍ତ୍ତମାନ ସମୟରେ ଆଉ ନାହିଁ କି ହିରୋ ହିଁ ରହିଲେ ସେ ଫିଲ୍ମ ଷ୍ଟ୍ରଙ୍ଗ ଚାଲିବ। ବର୍ତ୍ତମାନ ସମୟ ଏମିତି ଆସିଯାଇଛି, ଯଦି ଆପଣଙ୍କ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ତାହେଲେ ନିହାତି ଦର୍ଶକ ସେ ସିନେମାକୁ ପସନ୍ଦ କରିବେ। ତେବେ ଏଠି କ'ଣ ମେକର୍ସ ଏଇ ଜିନିଷ ଜାଣିନଥିଲେ କି ତାଙ୍କର ପ୍ରସ୍ତୁତ ଆୟାମ କାଳିଆ ଫିଲ୍ମ ହଲ୍ରେ କେତେ ଦିନ ରହିବ? ନୋ ଡାଉଟ୍ ଏଇଟା ଗୋଟେ ଟେଲିଫିଲ୍ମ ଥିଲା, ମୁଁ ମଧ୍ୟ ଏଥିରେ ଏଗ୍ରି, କିନ୍ତୁ ଏଇଟା ଟେଲିଫିଲ୍ମ ଥିଲା, କିନ୍ତୁ ଅନେକ ଦର୍ଶକ ଇଣ୍ଟରେଷ୍ଟେଡ୍ ଥିଲେ ଏହି ଟେଲିଫିଲ୍ମକୁ ହଲ୍ରେ ଦେଖିବା ପାଇଁ। ତା ସହ ଏହି ଫିଲ୍ମର ପ୍ରପର୍ ପ୍ରମୋସନ୍ ମଧ୍ୟ ହେଇନଥିଲା। ଆପଣମାନେ ଯଦି ଦେଖିବେ ଏହି ଫିଲ୍ମର ପ୍ରମୋସନ୍ ଲେଭେଲକୁ, ତେବେ ପ୍ରାୟ ଆପଣ ସବୁ ଜାଗାରେ ହରିହର ମହାପାତ୍ରଙ୍କୁ ହିଁ ଦେଖିବେ, ସିଏ ହିଁ ସବୁ ଜାଗାରେ ଯାଇ ଠିଆ ହେଉଥିଲେ। ତାଙ୍କ ଟିମ୍ କେହି ସାଙ୍ଗରେ ନଥିଲେ। କୌଣସି ଜାଗାରେ ଏମିତି ହୋଲ୍ରେ ପ୍ରମୋଟ୍ ହେଲା ଭଳିଆ ଏ ଫିଲ୍ମ ମଧ୍ୟ ହେଇନଥିଲା। ତା ସହ 4 ଜୁଲାଇରେ ସେମାନେ ରିଲିଜ୍ କଲେ, ଯେଉଁଦିନ କି ନବକଳେବର ରିଲିଜ୍ ହେବାର ଥିଲା, ସେଦିନ ରିଲିଜ୍ କରିବେ ବୋଲି ଭାବିଥିଲେ, ବଟ୍ ସେଦିନ ଚେଞ୍ଜ କରି ତାକୁ 11 ତାରିଖକୁ ସିଫ୍ଟ କରିଦେଲେ। କିନ୍ତୁ ଏଇଟା ମୋର ପର୍ସନାଲ୍ ଥଟ୍ କି ଯଦି କୌଣସି ବି ଆର୍ଟିଷ୍ଟ କୌଣସି ଗୋଟେ ଆର୍ଟକୁ ପ୍ରେଜେଣ୍ଟ କରୁଛନ୍ତି, ଅଧିକରୁ ଅଧିକ ଦର୍ଶକ ସେ ଜିନିଷକୁ ଦେଖିବା ଦରକାର। ତ ଏଇଠି କ'ଣ ମେକର୍ସଙ୍କର କନଫିଡେନ୍ସ ନଥିଲା କି ଆମେ ପ୍ରସ୍ତୁତ କରିଥିବା ଆୟାମ କାଳିଆ ଫିଲ୍ମ ହଲ୍ରେ ରହିବନି? ତ ଗୋଟେ ମିଷ୍ଟେକ୍ ଯେଉଁଟାକି ମୁଁ ନଜର କରିଥିଲି, ସେଟା ହେଉଛି କି ସେମାନେ ଯେତେବେଳେ ଟ୍ରେଲର ରିଲିଜ୍ କରିଥିଲେ, ଟ୍ରେଲରର ଡେସ୍କ୍ରିପସନରେ ଜେନେରାଲି କିଏ କିଏ ଅଛନ୍ତି ଫିଲ୍ମରେ, କେଉଁମାନେ କ୍ରିଉ ମେମ୍ବର ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଇ ଫିଲ୍ମଟି ପ୍ରସ୍ତୁତ ହେଇଛି, ସେମାନଙ୍କ ନାଁ ଲେଖା ହେଇଥାଏ। କିନ୍ତୁ ଦେଖନ୍ତୁ, ମୁଁ ଆମର ସାଇଡ଼୍ରେ ଦେଇଦେଉଛି, ତାଙ୍କର ଡେସ୍କ୍ରିପସନରେ କିଛି ଏଇଭଳିଆ ଥିଲା। କିନ୍ତୁ ମୋତେ ବାଧ୍ୟରେ କମେଣ୍ଟ କରିବାକୁ ପଡ଼ିଲା କି ଯେଉଁମାନେ କରିଛନ୍ତି, କମ୍ ସେ କମ୍ ତାଙ୍କୁ କ୍ରେଡ଼ିଟ୍ ତ ଦିଅ। ବର୍ତ୍ତମାନ ହୁଏତ ତାଙ୍କର କ୍ରେଡ଼ିଟ୍ ଆସିଥାଇପାରେ, କିନ୍ତୁ ପୂର୍ବରୁ ସେ ଏଇ ଜିନିଷ କରିନଥିଲେ। ତେବେ ହରିହର ମହାପାତ୍ର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ୱେଲ୍ ନୋନ୍ ଆକ୍ଟର। ସିଏ ବହୁତ ପୁରୁଣା ଆକ୍ଟର କହିଲେ ବି କିଛି ଭୁଲ ହେବନି। ତାଙ୍କ ଆକ୍ଟିଂ ଆମକୁ ବହୁତ ପସନ୍ଦ ମଧ୍ୟ। ଯେଉଁ ସମୟରେ ବହୁତ କମ୍ କମେଡ଼ିଆନ୍ ଥିଲେ, ସେହି ସମୟରେ ସେମାନେ ସବୁ କମେଡ଼ି କରି ଆମକୁ ଏଣ୍ଟରଟେନ୍ କରିଛନ୍ତି। କିନ୍ତୁ କଥା ହେଉଛି, ଏତେ ଏକ୍ସପିରିଏନ୍ସଡ ଆକ୍ଟର ସେ କେମିତି ଏଇ ଛୋଟ ଛୋଟ ଜିନିଷକୁ ନୋଟିସ୍ କରିନାହାନ୍ତି? ଆଫ୍ଟର ଏ ଲଙ୍ଗ୍ ଟାଇମ୍ ତାଙ୍କର ଗୋଟେ ଫିଲ୍ମ ଆସୁଛି, ଆଉ ସିଏ ଏତେ ପରିଶ୍ରମ କରିଥିବା ଫିଲ୍ମ ଗୋଟିଏ ଦିନରେ ସିନେମା ହଲ୍ ଛାଡ଼ି ଦେଉଛି, ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ଅଛି? ତେବେ କ୍ରେଡ଼ିଟ୍ ଦେଇନଥିଲେ, ମୁଁ କମେଣ୍ଟ କଲି, ଯାହାକୁ ଦେଖି ହୁଏତ ସେମାନେ କ୍ରେଡ଼ିଟ୍ ଦେଇଥାଇ ପାରନ୍ତି। ଆପଣ ମଧ୍ୟ ଚେକ୍ କରି କହିପାରିବେ। ନେକ୍ସଟ କଥା ହେଉଛି ଟ୍ରେଲର। ତାଙ୍କ ଟ୍ରେଲର ଆପଣ ଦେଖନ୍ତୁ, ଏଇ ଫିଲ୍ମର ଟ୍ରେଲର କଟିଂରୁ ହିଁ ଆପଣ ସବୁକିଛି ଷ୍ଟୋରି ବୁଝିଯିବେ କି କ'ଣ ହେବାର ଅଛି। ସେ ଜଣେ ବାଲୁକା ଶିଳ୍ପୀ, ତାର କ'ଣ ହେଲା, ରୁଷିଆନରୁ ଲୋକ ଆସିଥିଲା, କ'ଣ ହେଲା କ'ଣ ହେଲା, ସବୁ ଆପଣ ଟୋଟାଲ ଟ୍ରେଲର ୱାନ୍ସ ଦେଖିଯିବେ, ଷ୍ଟୋରି ଲାଇନ୍ ବୁଝିଯିବେ। ହୁଏତ ଆଗାମୀକାଲି ଆପଣ ଏହି ଫିଲ୍ମକୁ ଟେଲିଭିଜନ ପର୍ଦ୍ଦାରେ ଦେଖିବେ, କିଛି ବଡ଼ କଥା ନୁହେଁ। ତେବେ ଶେଷରେ ବାସ୍ ଏତିକି କହିବି କି ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କୌଣସି ଲିଡ୍ ଆକ୍ଟର ନାହାନ୍ତି। ଏଥିପାଇଁ ନାହାନ୍ତି କାରଣ ପ୍ରାୟ ପ୍ରତ୍ୟେକ ଆକ୍ଟରଙ୍କୁ ଆପଣ ଯଦି ଲକ୍ଷ୍ୟ କରିବେ, ତେବେ ସମସ୍ତେ ପଲିଟିକ୍ସରେ ଇନଭଲ୍ଭ ଅଛନ୍ତି। ତେବେ ଭାବନ୍ତୁ ଥରେ କି ଯଦି ପଲିଟିସିଆନ୍ ମାନେ ଆସି ଆକ୍ଟିଂ କରିବେ ସ୍କ୍ରିନ୍ ଉପରେ, ତେବେ ଆପଣଙ୍କୁ ସେଇ ଜିନିଷ ଦେଖିବାକୁ ମିଳିବ କି? ହୁଏତ ଆପଣମାନେ ଏଇ କଥା ମଧ୍ୟ ବୁଝିପାରୁଥିବେ, କାରଣ ଭଗବାନ ଆମକୁ କିଛି ଏଇଭଳି ଭାବରେ ପ୍ରସ୍ତୁତ କରିଛନ୍ତି।
କି ଆମେ ଗୋଟିଏ ଟାଇମ୍ରେ ଗୋଟିଏ ଜିନିଷ ହିଁ କରିପାରିବା। ତ ୱିଥ୍ ଟାଇମ୍ ଫିଲ୍ମ ମଧ୍ୟ ଡେଭଲପ୍ ହେଉଛି, ଅନେକ ନୂଆ ନୂଆ ଜିନିଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରୁଛି। ତେବେ ଏଇ ଆକ୍ଟରମାନେ ଯେଉଁମାନେ ବର୍ତ୍ତମାନ ପଲିଟିକ୍ସରେ ଇନଭଲ୍ଭ ଅଛନ୍ତି, ସେଇମାନେ ବର୍ତ୍ତମାନର ଟ୍ରେଣ୍ଡକୁ କେତେବେଳେ ଫଲୋ କରିପାରିବେ? କାରଣ ରାଜନୀତିରେ ଇନଭଲ୍ଭ ଥିବା ଲୋକ ପ୍ରାୟ ସମୟ ସିନେମା ଛଡ଼ା ଲୋକଙ୍କ ସହିତ ହିଁ ଯୋଗାଯୋଗରେ ରହନ୍ତି। ତ ସେମାନେ କେଉଁ ସମୟରେ ଏହି ଫିଲ୍ମ ଉପରେ ରିସର୍ଚ୍ଚ କରିବେ, ଫିଲ୍ମର ଉନ୍ନତି ଉପରେ ଚିନ୍ତା କରିବେ? ଏଇଟା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆକ୍ଟରଙ୍କର ଘୋର ଅଭାବ ଅଛି। ହୁଏତ ଆଗକୁ କୌଣସି ପ୍ରଡ୍ୟୁସର ଯଦି ସାହସ କରି ଭଲ କଣ୍ଟେଣ୍ଟ ଆଣନ୍ତି ଏବଂ କୌଣସି ନୂଆ ଷ୍ଟାରଙ୍କୁ ଲଞ୍ଚ କରନ୍ତି, ଯେମିତି ଏଇ ରିସେଣ୍ଟଲି ରିଲିଜ୍ ହେଇଥିବା ସୟାରା ଫିଲ୍ମରେ ନେପୋଟିଜିମ୍ ହେଇଥାଇପାରେ, କିନ୍ତୁ ଯେଉଁ ଆକ୍ଟିଂ ଲେଭେଲ୍ ସେମାନେ ଦେଖାଇଛନ୍ତି ବହୁତ ସୁନ୍ଦର ଅଛି। ତ ସେଇ ଜିନିଷଟା ମୁଁ କହୁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ପ୍ରଡ୍ୟୁସର ଆସିବା ଦରକାର, ଯିଏ ଭଲ କାହାଣୀ ଏବଂ ଭଲ ଆକ୍ଟରମାନଙ୍କୁ ସ୍କ୍ରିନ୍ ଉପରେ ଚାନ୍ସ ଦେବା ଦରକାର, ଯାହାଦ୍ୱାରା ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ଆଗେଇ ଯିବ। ଯେଉଁମାନେ ପଲିଟିକ୍ସରେ ଇନଭଲ୍ଭ ହେଇଗଲେ, ହୁଏତ ତାଙ୍କୁ ଛାଡ଼ି ଦିଆଯାଇପାରେ, ସେମାନେ ତାଙ୍କ ରାସ୍ତାରେ ତାଙ୍କ ଲାଇଫ୍ରେ ଯେଉଁ ବାଟେ ଯିବା କଥା ସେମାନେ ଚୁଜ୍ କରି ଯାଇପାରନ୍ତି। କିନ୍ତୁ ନୂଆ ଆକ୍ଟର ଯଦି ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରି ଆସନ୍ତି, ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଜୀବନ୍ୟାସ ପାଇଯିବ। ସୋ ଦର୍ଶକ ବନ୍ଧୁ, ଶେଷରେ ବାସ୍ ଏତିକି କମେଣ୍ଟରେ କହିଦିଅନ୍ତୁ କି ଆପଣଙ୍କ I am Kalia film କେମିତି ଲାଗିଲା, କାରଣ ମୁଁ ତ ଏ ଫିଲ୍ମକୁ ଦେଖିପାରିନି। ଯଦି ଆପଣମାନେ ଦେଖିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇ ଦିଅନ୍ତୁ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।